ଏକ ଘଞ୍ଚ ଜଙ୍ଗଲରେ ମୃଗାଙ୍କ ନାମକ ହରିଣ ରହୁଥିଲା। ତା'ର ସୁନେଲି ରଙ୍ଗର ଦେହ ଓ ଲମ୍ବା ଶିଙ୍ଗ ତା'ର ପରିଚୟ। ମୃଗାଙ୍କ ତା'ର ପରିବାରର ସହ ଖୁସିରେ ରହୁଥିଲା। କିନ୍ତୁ ତା'ର ହୃଦୟ ସବୁବେଳେ ନୂଆ ନୂଆ ଜାଗା ବୁଲିବାକୁ ଇଚ୍ଛା କରେ। ଦିନକର କଥା, ମୃଗାଙ୍କ ନିଶ୍ଚିତ କଲା ଯେ ସେ ଜଙ୍ଗଲର ଅନ୍ୟ ପାଖକୁ ଯାଇ ବୁଲି ଦେଖିବ। ସୂର୍ଯ୍ୟ ଉଦୟ ପୂର୍ବରୁ ସେ ବାହାରିଗଲା। ଦ୍ରୁତ ଗତିରେ ଅଜଣା ବାଟରେ ଦୌଡ଼ୁଥାଏ। ଦୌଡ଼ି ଦୌଡ଼ି ସୂର୍ଯ୍ୟ ଉଦୟ ବେଳକୁ ଗୋଟେ ସୁନ୍ଦର ଜାଗାରେ ପହଞ୍ଚିଗଲା। ଚାରିଦିଗ ସବୁଜ ଗଛ ଓ ବିଭିନ୍ନ ସୁନ୍ଦର ସୁନ୍ଦର ଫୁଲରେ ପରିପୂର୍ଣ୍ଣ। ସେଠାରେ ସେ ଅନ୍ୟ ଜୀବଜନ୍ତୁଙ୍କୁ ଭେଟିଲା, ତାଙ୍କର ଜୀବନ କାହାଣୀ ଶୁଣିଲା। ସେଠାରେ ଥିବା ସମୟରେ ତା'ର ଏକ କଇଁଚ ସହ ବନ୍ଧୁତା ହୋଇଗଲା। କଇଁଚଟି ମୃଗାଙ୍କକୁ ଗତି ସହିତ ଧୈର୍ଯ୍ୟର ମହତ୍ତ୍ୱ ବିଷୟରେ ବୁଝାଇଲା। ସେ କହିଲା,
ପ୍ରଖର ଗତିରେ ଦୌଡ଼ିବା ଭଲ, କିନ୍ତୁ ବେଳେବେଳେ ରହି ରହି ଗତିକୁ ବୁଝିବା ବି ବହୁତ ଜରୁରୀ।
ମୁଁ ଆପଣଙ୍କ କଥାକୁ ମନେ ରଖିଲି। ଏହି କଥାଟିକୁ ମୋ ଜୀବନରେ ନିଶ୍ଚିତ ଲାଗୁ କରିବି। ଧନ୍ୟବାଦ ଆଜ୍ଞା। ମୃଗାଙ୍କ ତା'ର ମାତା ପିତାଙ୍କ ପାଖକୁ ଫେରିଗଲା। ସେଠାରେ ସମସ୍ତେ ପୁଣି ମିଳିମିଶି ଖୁସିରେ ରହିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।